କୁହାଯାଏ ରାଜନୀତିରେ କିଛି ବି ସମ୍ଭବ, ପୁଣି ରାଜନୀତିରେ କିଏ କାହାର ନୁହେଁ। ଆଜି କଳି ତ କାଲି କୋଳାକୋଳି, କାଲି କଳି ତ ଆଜି କୋଳାକୋଳି। ଏ ଦୃଶ୍ୟ କିଛି ନୂଆ ନୁହେଁ। ତେଣୁ ଲୋକ ତୁଣ୍ଡରେ ଗୋଟିଏ କଥା, ବର୍ଷା ଯୁଆଡ଼େ ଛତା ସିଆଡ଼େ। ଦର୍ଶକ ବନ୍ଧୁ, ଆମେ ଏଇ କଥା ଏଇଥିପାଇଁ ଉଠାଉଛୁ କି ଦିନେ ଚର୍ଚ୍ଚା ହେଉଥିଲା କି କେଉଁ ପଟକୁ ଢଳିବେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ବିଜେଡି ନା ବିଜେପି। ଏହାରି ଭିତରେ ଏବେ ଏହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିଜ ଘରକୁ ପୁଣି ଥରେ ବାହୁଡ଼ିଛନ୍ତି ଶ୍ରୀକାନ୍ତ। ଏନେଇ ଦିଲ୍ଲୀରେ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ସେ। ଆଉ ଦଳରୁ ବାହାରିଥିବା ଶ୍ରୀକାନ୍ତଙ୍କୁ ବି ପୁଣି ଥରେ କୋଳେଇ ନେଇଛି କଂଗ୍ରେସ। କାରଣ ପାଖେଇ ଆସୁଛି ସାଧାରଣ ନିର୍ବାଚନ। ତେଣୁ 24ର ଏହି ଗଣତାନ୍ତ୍ରିକ ଲଢ଼େଇ ପାଇଁ କମର ଭିଡ଼ିଛି କଂଗ୍ରେସ। ତେବେ ବିଧିବଦ୍ଧ କଂଗ୍ରେସକୁ ଶ୍ରୀକାନ୍ତ ଆସିବା ପରେ ଏବେ ପୁଣି ଚର୍ଚ୍ଚା କି କେଉଁଠୁ ଲଢ଼ିବେ ଏହି ବରିଷ୍ଠ ନେତା। ଏନେଇ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ବାଲେଶ୍ୱରରୁ ଲଢ଼ିବେ ଶ୍ରୀକାନ୍ତ ଜେନା, ଯାହା ଏବେ କଂଗ୍ରେସରେ ସାମିଲ ହେବା ପରେ ଆଉ ଟିକେ ସ୍ପଷ୍ଟ ହୋଇଛି। ଅର୍ଥାତ୍ ସେଇ ବାଲେଶ୍ୱରରୁ ହିଁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବେ ଶ୍ରୀକାନ୍ତ। ତେବେ କାହିଁକି ଆମର ଏ ଆକଳନ, ଆସନ୍ତୁ ନଜର ପକାଇବା। ବରିଷ୍ଠ ରାଜନେତା ଶ୍ରୀକାନ୍ତ ଜେନା ଖୁବ୍ ଅଭିଜ୍ଞ ଆଉ ଚତୁର। ସଫଳ ଗୋଟି ଚାଳନା କରିବାରେ ସେ ଏକଦମ ମାଷ୍ଟର। 73 ବର୍ଷୀୟ ରାଜନେତା ଶ୍ରୀ ଜେନା 1977ରୁ 1989 ମଧ୍ୟରେ ତିନିଥର ବିଧାୟକ ରହିଥିବା ବେଳେ 1989ରେ ପ୍ରଥମ ଥର ପାଇଁ ସାଂସଦ ଭାବେ ବିଜୟୀ ହୋଇଥିଲେ। ଏହାପରେ ଆଗକୁ ଆଗକୁ ସେ ଆହୁରି ତିନିଥର 1991, 1996 ଓ 2001ରେ ଏମ୍ପି ଭାବେ ନିର୍ବାଚିତ ହୋଇଥିଲେ। ସେହିପରି 1996ରୁ 98 ଏବଂ 2009ରୁ 2014 ସାଂସଦ ରହିଥିବା ଶ୍ରୀକାନ୍ତ ଜେନାକୁ 2019ରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଂଗ୍ରେସରୁ ବହିଷ୍କାର କରିଦିଆଗଲା। ତେବେ ବରିଷ୍ଠ ରାଜନେତା ଶ୍ରୀ ଜେନାଙ୍କ ଲୋକପ୍ରିୟତା ଓ ପତିଆରା ପୂର୍ବ ଭଳି ରହିଆସିଛି। ବାଲେଶ୍ୱର ଆସନ ତାଙ୍କ ପାଇଁ ନୂଆ ନୁହେଁ। 2009 ଲୋକସଭା ନିର୍ବାଚନରେ ଏହି ଆସନରୁ ଭଲ ମାର୍ଜିନରେ ସେ ବାଜି ମାରି ନେଇଥିଲେ। ଆଉ ପଛରେ ହାର ମାନିଥିଲେ ବିଜେପି, ଏନ୍ସିପି ଓ ଜେଏମ୍ଏମ୍ରୁ ଲଢୁଥିବା ଖାରବେଳ ସ୍ୱାଇଁ, ଅରୁଣ ଦେ ଓ ଅରୁଣ ଜେନା। ଶ୍ରୀକାନ୍ତଙ୍କୁ ମିଳିଥିଲା 35.17% ଭୋଟ, ଅର୍ଥାତ୍ 3,13,888 ଖଣ୍ଡ ଭୋଟ ପଡ଼ିଥିଲା କଂଗ୍ରେସ ସପକ୍ଷରେ। ତେବେ 2014 ବେଳକୁ ଦୃଶ୍ୟ ବଦଳି ଯାଇଥିଲା ଏବଂ ଏହି ଆସନକୁ କବ୍ଜା କରିନେଇଥିଲେ ବିଜେଡିର ରବୀନ୍ଦ୍ର କୁମାର ଜେନା। ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ କଂଗ୍ରେସରୁ ଶ୍ରୀକାନ୍ତ ଜେନା ପଛରେ ପଡ଼ିଯାଇଥିଲେ। କିନ୍ତୁ ବିଜେପି ଓ କଂଗ୍ରେସର ଭୋଟ ହାରରେ ବିଶେଷ ଫରକ ନଥିଲା, ମାତ୍ର 1% ବ୍ୟବଧାନ ରହିଥିଲା। ତେବେ 2019 ବେଳକୁ ପୁଣି ବିଜେପିର ପଲା ଭାରି ହୋଇଗଲା। ଶ୍ରୀକାନ୍ତଙ୍କ ସ୍ଥାନରେ କଂଗ୍ରେସ ନବଜ୍ୟୋତି ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଠାରୁ ବହୁ ବ୍ୟବଧାନରେ ହାରିଯାଇଥିଲେ। କଂଗ୍ରେସକୁ ମିଳିଥିଲା ମାତ୍ର 15.49% ଭୋଟ। ଏଥିରୁ ସ୍ପଷ୍ଟ ଯେ ଶ୍ରୀକାନ୍ତଙ୍କୁ ହରାଇ କଂଗ୍ରେସ କ୍ଷତିରେ ପହଞ୍ଚିଥିଲା। ତେଣୁ କଂଗ୍ରେସ ଏକଥା ଭଲରେ ବୁଝିସାରିଛି ଆଉ ଶ୍ରୀକାନ୍ତଙ୍କୁ ଦଳକୁ ଫେରାଇ ଆଣି ବାଲେଶ୍ୱରରୁ ହିଁ ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। ଅନ୍ୟପଟେ ଦେଖିଲେ 7ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ବାଲେଶ୍ୱର ଲୋକସଭା କ୍ଷେତ୍ର, ସେ ମଧ୍ୟରୁ ବସ୍ତା, ଜଳେଶ୍ୱର ଓ ଭୋଗରାଇ ଆସନରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଆସୁଛି। ବାଲେଶ୍ୱର ସଦର, ରେମୁଣା ଓ ନୀଳଗିରି ସିଟ୍ରେ ବିଜେଡି ସହ ବିଜେପି ମଧ୍ୟରେ ମୁଖ୍ୟତଃ ଫାଇଟ୍ ହେଉଛି। ଅନ୍ୟ ଗୋଟିଏ ଆସନ ହେଉଛି ବଡ଼ସାହି, ଯାହାକି ମୟୂରଭଞ୍ଜ ଜିଲ୍ଲାର ଏବଂ ସେଠାରେ କେତେବେଳେ କେଉଁ ଦଳ ଆଡ଼କୁ ଫ୍ଲୋ ହେଉଛି ତାହା ସ୍ପଷ୍ଟ। ଏ ଦୃଷ୍ଟିରୁ ବିଚାର କଲେ ବସ୍ତା, ଜଳେଶ୍ୱର ଓ ଭୋଗରାଇ ଆସନରେ ରହିଛି କଂଗ୍ରେସର ପକେଟ ଭୋଟ ଏବଂ ସେହି ସବୁ ଅଞ୍ଚଳରେ ଶ୍ରୀକାନ୍ତଙ୍କ ପ୍ରତି ରହିଛି ଅଧିକ ସମର୍ଥନ। ସେପଟେ ବାଲେଶ୍ୱର, ରେମୁଣା ଓ ନୀଳଗିରିରେ ପ୍ରତାପଙ୍କ ପତିଆରା ଯାହା କିଛି ରହିଛି ଏବଂ ଅନ୍ୟତ୍ର ଢିଲା ବୋଲି ଚର୍ଚ୍ଚା ହେଉଛି, ଯାହା ଶ୍ରୀକାନ୍ତଙ୍କୁ ବେଶ୍ ସୁହାଇବ। ସେ ଯାହା ହେଉ, ଶ୍ରୀକାନ୍ତ ଜେନା ଯଦି ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବେ, ତେବେ ବିଜେପିର ଖାରବେଳ ସ୍ୱାଇଁ କିମ୍ବା ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡିର ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ସହ କଡ଼ା ମୁକାବିଲା ହୋଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। Bureau report, mobile news 24x7।